ରନ୍ଧନ ଗ୍ୟାସର ଅଭାବ, ଖାଉଟି ହନ୍ତସନ୍ତ। ମାସେ ହେବ ନବରଙ୍ଗପୁର ଜିଲ୍ଲାକୁ ଆବଶ୍ୟକତା ଅନୁସାରେ ରନ୍ଧନ ଗ୍ୟାସ୍ ଆସୁନାହିଁ। ଫଳରେ ଗ୍ୟାସ୍ ଗୋଦାମ ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗୁଛି। ନବରଙ୍ଗପୁରରେ ଦୁଇଟି ଗ୍ୟାସ୍ କମ୍ପାନୀର ଗୋଦାମ ରହିଛି। ବୁକିଂ କରିବାର ମାସେ ଯାଏଁ ଆସୁନାହିଁ ଗ୍ୟାସ୍। ସହରରେ ରହୁଥିବା ଗ୍ରାହକଙ୍କ ତୁଳନାରେ ଅଳ୍ପ ସଂଖ୍ୟକ ଗ୍ୟାସ୍ ସିଲିଣ୍ଡର ଆସୁଛି। ଫଳରେ ସମସ୍ତ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣ ସମ୍ଭବପର ହୋଇପାରୁନି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଘରେ ଘରେ ପହଞ୍ଚି ଯାଉଥିଲା। ବର୍ତ୍ତମାନ ଗ୍ୟାସ୍ ପାଇଁ ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ତଥାପି ବି ଗ୍ୟାସ୍ ମିଳୁନଥିବା ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅଭିଯୋଗ ପ୍ରକାଶ କରିଛନ୍ତି। ସେପଟେ ଯୋଗାଣକାରୀ ସଂସ୍ଥା ନିକଟରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ନଥିବା ବେଳେ ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ନେଇକି ଅଭିଯୋଗ ହୋଇଛି। ଗ୍ୟାସ୍ ଅଭାବର ସୁଯୋଗ ନେଇ ଦଲାଲ ମଧ୍ୟ ସକ୍ରିୟ ହୋଇଛନ୍ତି। ଗ୍ୟାସ୍ର କଳାବଜାରୀ କରାଯାଉଥିବା ନେଇକି ଅଭିଯୋଗ ହୋଇଛି। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦର, ଢେର ଅଧିକ ଦରରେ ଗ୍ୟାସ୍ ବିକ୍ରି ହେଉଥିବା ନେଇ ଅଭିଯୋଗ କରିଛନ୍ତି। ଗ୍ୟାସ୍ ଅଭାବର ସୁଯୋଗ ନେଇ ଗୋଟିଏ ସିଲିଣ୍ଡରକୁ 1500ରୁ 1600 ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକମାନେ। କଳା ବଜାରୀ କେମିତି ବଢୁଛି ନବରଙ୍ଗପୁର ସହରରେ ଦର୍ଶକ ବନ୍ଧୁ, ରନ୍ଧନ ଗ୍ୟାସର ଅଭାବ, ବୁକିଂର ମାସେ ପରେ ବି ମିଳିପାରୁନାହିଁ ଗ୍ୟାସ୍ ସିଲିଣ୍ଡର। ଗ୍ରାହକଙ୍କ ତୁଳନାରେ ସିଲିଣ୍ଡର ଆସୁନି, ଗୋଦାମରେ ଅଭାବ ଅଛି, ତାର ଫାଇଦା ଉଠାଉଛନ୍ତି ମାଫିଆମାନେ। ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ହେଉଛି ଆଉ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କାରେ ଗ୍ୟାସ୍ ବିକୁଛନ୍ତି। ସିଲିଣ୍ଡର ପିଛା 1500ରୁ 1600 ଟଙ୍କାରେ ବିକ୍ରି ହେଉଛି। କେବଳ ନବରଙ୍ଗପୁର ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ବି ସମସ୍ୟା ମଧ୍ୟ ରହିଛି। ଆପଣମାନେ କିଛି ମାସ ତଳେ ରାଜଧାନୀରେ ମଧ୍ୟ ଏ ସମସ୍ୟା ଜନିତ ଖବର ମଧ୍ୟ ଦେଖିଥିଲେ ଯେ ଯେତେବେଳେ କୁହାଯାଉଛି ଯେ ପାଖାପାଖି 5ରୁ 7 ୱାର୍କିଂ ଡେରେ ପହଞ୍ଚିବ ଗ୍ୟାସ୍ ଆପଣଙ୍କ ନିକଟରେ। ଆଗରୁ ତ 3 ଦିନରେ ପହଞ୍ଚୁଥିଲା, 2 ଦିନରେ ପହଞ୍ଚୁଥିଲା, 4 ଦିନରେ ପହଞ୍ଚୁଥିଲା। ଯେତେବେଳେ ତାହା 15 ଦିନ ଲାଗିବ, 12 ଦିନ ଲାଗିବ, ମାସେ ହେଇଯିବ, ଲୋକ ତ ଅସନ୍ତୋଷ ପ୍ରକାଶ କରିବେ। ପ୍ରତିକ୍ରିୟା।
ଗ୍ୟାସ୍ ଆମକୁ ମିଳୁନାହିଁ, କିନ୍ତୁ ତାଙ୍କର ଷ୍ଟାଫ୍ ମାନେ ବାହାର ଛୋଟ ଦୋକାନମାନଙ୍କୁ ସପ୍ଲାଏ କରୁଛନ୍ତି। ସେମାନେ 1500 ଟଙ୍କା ଲେଖାରେ ବିକୁଛନ୍ତି, ଆଉ ଯେଉଁଟାକି ତାଙ୍କର ଗୋଟେ ବ୍ୟବସାୟ ହେଇଗଲାଣି। ମାନେ ଆମକୁ 900 ଟଙ୍କାରେ ନ ଦେଇକି ବାହାରେ 1500 ଟଙ୍କାରେ ବିକିଲେ ତାଙ୍କୁ ଦୁଇ ପଇସା ଫାଇଦା ହେଉଛି। ସେଥିପାଇଁ ଗ୍ରାହକ ଅସୁବିଧାରେ ପଡ଼ୁଛନ୍ତି।
ନାଇଁ, ଗାଡ଼ି ଆସିଲେ ମଧ୍ୟ ଆମେ ଠିକ୍ରେ ଦେଉଛୁ ନା ଆଜ୍ଞା, ଲାଇନ୍ ଅନୁସାରେ ଦିଆହେଉଛି। ପରଦିନ 29 ତାରିଖରେ ଯେଉଁ ଗାଡ଼ି ଆସିଥିଲା, ତାହିଁରେ 31 ଜଣ, 32 ଜଣ କଷ୍ଟମର ରିଟର୍ନ ହେଇଛନ୍ତି। ତାଙ୍କର 32ଟା ଖାତା ମିଶା ରଖାହେଇଛି। ଯେଉଁଦିନ ଗାଡ଼ି ଆସିବ, ଗାଡ଼ି ଆସିଲେ ନେବ, ଲାଇନ୍ରେ ଆପଣଙ୍କୁ ଜଗିବାକୁ ପଡ଼ିବନି। ସାଇଡ଼୍ ବାଟ ଆଇଲେ ଆମେ ଗ୍ୟାସ୍ ଦେଇଦେବୁ, ଖାତା ଛାଡ଼ିଛୁ ବୋଇଲେ।
ଭଣ୍ଡାରକରଣୀ ଗ୍ୟାସ୍ ଏଜେନ୍ସିରେ ଯେଉଁ ଗ୍ୟାସ୍ ମିଳୁନି, ବର୍ତ୍ତମାନ ଜିଲ୍ଲା ଯୋଗାଣ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଅଛି, ମୁଁ ପଠାଉଛି। ପଠାଇଲା ପରେ ତାର ତନଖି କରାଯିବ, ତାର ପାଖରେ କେତେ କାର୍ଡ଼ ଅଛି, କ'ଣ ହେଇଛି, ତାକୁ ଡିଟେଲ ଏନକ୍ୱାରି କରାଯାଇଯିବ। ଆଉ ଯେଉଁ ବ୍ଲାକ୍ରେ ମିଳୁଛି, ଆମର ଗୋଟେ ଅର୍ଡ଼ର ଜିଲ୍ଲାପାଳ ମହୋଦୟଙ୍କ ଇଏରେ ହେଇଛି, ଅର୍ଡ଼ର ହେଇଛି ଆମର, ତା ଉପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଯାଇ ଚଢ଼ଉ କରିବେ।
ରନ୍ଧନ ଗ୍ୟାସର ଅଭାବ, ଖାଉଟି ହନ୍ତସନ୍ତ। ମାସେ ହେବ ନବରଙ୍ଗପୁର ଜିଲ୍ଲାକୁ ଆବଶ୍ୟକତା ଅନୁସାରେ ରନ୍ଧନ ଗ୍ୟାସ୍ ଆସୁନାହିଁ। ଫଳରେ ଗ୍ୟାସ୍ ଗୋଦାମ ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗୁଛି। ନବରଙ୍ଗପୁରରେ ଦୁଇଟି ଗ୍ୟାସ୍ କମ୍ପାନୀର ଗୋଦାମ ରହିଛି। ବୁକିଂ କରିବାର ମାସେ ଯାଏଁ ଆସୁନାହିଁ ଗ୍ୟାସ୍। ସହରରେ ରହୁଥିବା ଗ୍ରାହକଙ୍କ ତୁଳନାରେ ଅଳ୍ପ ସଂଖ୍ୟକ ଗ୍ୟାସ୍ ସିଲିଣ୍ଡର ଆସୁଛି। ଫଳରେ ସମସ୍ତ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣ ସମ୍ଭବପର ହୋଇପାରୁନି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଘରେ ଘରେ ପହଞ୍ଚି ଯାଉଥିଲା। ବର୍ତ୍ତମାନ ଗ୍ୟାସ୍ ପାଇଁ ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ତଥାପି ବି ଗ୍ୟାସ୍ ମିଳୁନଥିବା ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି, ଅଭିଯୋଗ ପ୍ରକାଶ କରିଛନ୍ତି। ସେପଟେ ଯୋଗାଣକାରୀ ସଂସ୍ଥା ନିକଟରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ନଥିବା ବେଳେ ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ନେଇକି ଅଭିଯୋଗ ହୋଇଛି। ଗ୍ୟାସ୍ ଅଭାବର ସୁଯୋଗ ନେଇ ଦଲାଲ ମଧ୍ୟ ସକ୍ରିୟ ହୋଇଛନ୍ତି। ଗ୍ୟାସ୍ର କଳାବଜାରୀ କରାଯାଉଥିବା ନେଇକି ଅଭିଯୋଗ ହୋଇଛି। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦର, ଢେର ଅଧିକ ଦରରେ ଗ୍ୟାସ୍ ବିକ୍ରି ହେଉଥିବା ନେଇ ଅଭିଯୋଗ କରିଛନ୍ତି। ଗ୍ୟାସ୍ ଅଭାବର ସୁଯୋଗ ନେଇ ଗୋଟିଏ ସିଲିଣ୍ଡରକୁ 1500ରୁ 1600 ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ଗ୍ରାହକମାନେ। କଳା ବଜାରୀ କେମିତି ବଢୁଛି ନବରଙ୍ଗପୁର ସହରରେ ଦର୍ଶକ ବନ୍ଧୁ, ରନ୍ଧନ ଗ୍ୟାସର ଅଭାବ, ବୁକିଂର ମାସେ ପରେ ବି ମିଳିପାରୁନାହିଁ ଗ୍ୟାସ୍ ସିଲିଣ୍ଡର। ଗ୍ରାହକଙ୍କ ତୁଳନାରେ ସିଲିଣ୍ଡର ଆସୁନି, ଗୋଦାମରେ ଅଭାବ ଅଛି, ତାର ଫାଇଦା ଉଠାଉଛନ୍ତି ମାଫିଆମାନେ। ଗ୍ୟାସ୍ ସିଲିଣ୍ଡରର କଳାବଜାରୀ ହେଉଛି ଆଉ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କାରେ ଗ୍ୟାସ୍ ବିକୁଛନ୍ତି। ସିଲିଣ୍ଡର ପିଛା 1500ରୁ 1600 ଟଙ୍କାରେ ବିକ୍ରି ହେଉଛି। କେବଳ ନବରଙ୍ଗପୁର ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ବି ସମସ୍ୟା ମଧ୍ୟ ରହିଛି। ଆପଣମାନେ କିଛି ମାସ ତଳେ ରାଜଧାନୀରେ ମଧ୍ୟ ଏ ସମସ୍ୟା ଜନିତ ଖବର ମଧ୍ୟ ଦେଖିଥିଲେ ଯେ ଯେତେବେଳେ କୁହାଯାଉଛି ଯେ ପାଖାପାଖି 5ରୁ 7 ୱାର୍କିଂ ଡେରେ ପହଞ୍ଚିବ ଗ୍ୟାସ୍ ଆପଣଙ୍କ ନିକଟରେ। ଆଗରୁ ତ 3 ଦିନରେ ପହଞ୍ଚୁଥିଲା, 2 ଦିନରେ ପହଞ୍ଚୁଥିଲା, 4 ଦିନରେ ପହଞ୍ଚୁଥିଲା। ଯେତେବେଳେ ତାହା 15 ଦିନ ଲାଗିବ, 12 ଦିନ ଲାଗିବ, ମାସେ ହେଇଯିବ, ଲୋକ ତ ଅସନ୍ତୋଷ ପ୍ରକାଶ କରିବେ। ପ୍ରତିକ୍ରିୟା।
ଗ୍ୟାସ୍ ଆମକୁ ମିଳୁନାହିଁ, କିନ୍ତୁ ତାଙ୍କର ଷ୍ଟାଫ୍ ମାନେ ବାହାର ଛୋଟ ଦୋକାନମାନଙ୍କୁ ସପ୍ଲାଏ କରୁଛନ୍ତି। ସେମାନେ 1500 ଟଙ୍କା ଲେଖାରେ ବିକୁଛନ୍ତି। ଆଉ ଯେଉଁଟାକି ତାଙ୍କର ଗୋଟେ ବ୍ୟବସାୟ ହେଇଗଲାଣି। ମାନେ ଆମକୁ 900 ଟଙ୍କାରେ ନ ଦେଇକି ବାହାରେ 1500 ଟଙ୍କାରେ ବିକିଲେ ତାଙ୍କୁ ଦୁଇ ପଇସା ଫାଇଦା ହେଉଛି। ସେଥିପାଇଁ ଗ୍ରାହକ ଅସୁବିଧାରେ ପଡ଼ୁଛନ୍ତି।
ନାଇଁ, ଗାଡ଼ି ଆସିଲେ ମଧ୍ୟ ଆମେ ଠିକ୍ରେ ଦେଉଛୁ ନା ଆଜ୍ଞା, ଲାଇନ୍ ଅନୁସାରେ ଦିଆହେଉଛି। ପରଦିନ 29 ତାରିଖରେ ଯେଉଁ ଗାଡ଼ି ଆସିଥିଲା, ତାଙ୍କର 31 ଜଣ, 32 ଜଣ କଷ୍ଟମର ରିଟର୍ଣ୍ଣ ହେଇଛନ୍ତି। ତାଙ୍କର 32ଟା ଖାତା ମିଶା ରଖାହେଇଛି। ଯେଉଁଦିନ ଗାଡ଼ି ଆସିବ, ଗାଡ଼ି ଆସିଲେ ନେବ, ଲାଇନ୍ରେ ଆପଣଙ୍କୁ ଜଗିବାକୁ ପଡ଼ିବନି। ସାଇଡ଼୍ ବାଟ ଆଇଲେ ଆମେ ଗ୍ୟାସ୍ ଦେଇଦେବୁ, ଖାତା ଛାଡ଼ିଛୁ ବୋଇଲେ।
ଭଣ୍ଡାରକରଣୀ ଗ୍ୟାସ୍ ଏଜେନ୍ସିରେ ଯେଉଁ ଗ୍ୟାସ୍ ମିଳୁନି, ବର୍ତ୍ତମାନ ଜିଲ୍ଲା ଯୋଗାଣ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ମୁଁ ପଠାଉଛି। ପଠାଇଲା ପରେ ତାର ତନଖି କରାଯିବ, ତାର ପାଖରେ କେତେ କାର୍ଡ଼ ଅଛି, କ'ଣ ହେଇଛି, ତାକୁ ଡିଟେଲ ଏନକ୍ୱାରି କରାଯାଇଯିବ। ଆଉ ଯେଉଁ ବ୍ଲାକ୍ରେ ମିଳୁଛି, ଆମର ଗୋଟେ ଅର୍ଡ଼ର ଜିଲ୍ଲାପାଳ ମହୋଦୟଙ୍କ ଇଏରେ ହେଇଛି, ଅର୍ଡ଼ର ହେଇଛି ଆମର, ତା ଉପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯାଇ ଚଢ଼ଉ କରିବେ।